ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ସାଧାରଣ ବିଜ୍ଞାନ ସୋପାନ ପ୍ରଥମ ଭାଗ ପ୍ରଥମ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ କ'ଣ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ। ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 7ର 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଆଜି ଆମେ 5 ନମ୍ବର ଆରମ୍ଭ କରିବା। ତାହେଲେ ଦେଖ, 5 ନମ୍ବର ପ୍ରଶ୍ନ ହେଉଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏଠି ଫାଙ୍କା ସ୍ଥାନ ଅଛି, ସେଇଟା ଆମେ ପୂରଣ କରିବା। ହେଲା, ତାହେଲେ ଦେଖ, କରେ ପ୍ରଶ୍ନ ହେଉଛି କ'ଣ? ହାତୀ ଓ ପିମ୍ପୁଡ଼ି ମଧ୍ୟରୁ ଡେସ୍ର ଆକାର ବଡ଼। ହାତୀ, ତାହେଲେ ଦେଖ, ହାତୀ ଆଉ ପିମ୍ପୁଡ଼ି ମଧ୍ୟରୁ କାହାର ଆକାର ବଡ଼? ତାହେଲେ ହାତୀର ଆକାର ବଡ଼, ପିମ୍ପୁଡ଼ିଟା ସାନ। ତାହେଲେ ଏଠି ଲେଖିବା ଆକାର ଅନୁସାରେ ପିମ୍ପୁଡ଼ି କ'ଣ ତାର ଛୋଟ ଆକାର, ହାତୀଟା ବଡ଼ ଆକାର। ତାହେଲେ ଏଠି ହାତୀ ଲେଖିବା। ହେଲା, ତାପରେ ଦେଖ ଖ, ଖରେ ପ୍ରଶ୍ନ ହେଉଛି କ'ଣ? ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ଡେସ୍ କହନ୍ତି। ତାହେଲେ ଦେଖ, ଆମେ ଏହି ଭିଡ଼ିଓରେ ଆଲୋଚନା କରିସାରିଛେ ସଜୀବ ନିର୍ଜୀବର। ତାହେଲେ ଯାହାର ଜୀବନ ଅଛି ସେମାନଙ୍କୁ ସଜୀବ କହନ୍ତି। ତାହେଲେ ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ କ'ଣ କହନ୍ତି? ସଜୀବ। ତାହେଲେ ଏଠି ଲେଖିବା ସଜୀବ। ତାପରେ ଦେଖ ଘ, ଘରେ ପ୍ରଶ୍ନ ହେଉଛି କ'ଣ? ପଙ୍ଖା ଘୁରିଲେ ଡେସ୍ ହୁଏ। ପଙ୍ଖା ଘୁରିଲେ କ'ଣ ହୁଏ? ପବନ। ପବନ। ତାପରେ ଦେଖ ଘ, ଘରେ ପ୍ରଶ୍ନ ହେଉଛି କ'ଣ? କୁକୁର ଛୋଟରୁ ଡେସ୍ ହୁଏ। କୁକୁର ଛୋଟରୁ ବଡ଼ ହୁଏ। ତାହେଲେ ଏଠି ଲେଖିବା ବଡ଼। ହେଲା, ତାପରେ ଦେଖ 6 ନମ୍ବର। 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଭୁଲ ବାକ୍ୟ ପାଖରେ ଛକ ଚିହ୍ନ ଓ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦିଅ। ହେଲା, ତାହେଲେ ଦେଖ କରେ ପ୍ରଶ୍ନ ହେଉଛି କ'ଣ? ଗଛଲତା ଖାଆନ୍ତି, ଠିକ୍ ନା ଭୁଲ? ଗଛଲତା ଖାଆନ୍ତି ନା ନାହିଁ? ଖାଆନ୍ତି। ସେମାନେ ବଞ୍ଚିବା ପାଇଁ କ'ଣ ଜଳ, ଖାଦ୍ୟ ଆବଶ୍ୟକ କରେ, ସେଥିପାଇଁ ସେମାନେ ଖାଆନ୍ତି। ହେଲା, ତାହେଲେ ଏଠି କହିଛି କ'ଣ? ଗଛଲତା ଖାଆନ୍ତି। ତାହେଲେ ହଁ, ଠିକ୍ ଅଛି, ଖାଆନ୍ତି, ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଖ ଖ, ଖରେ ପ୍ରଶ୍ନ ହେଉଛି କ'ଣ? ତାହେଲେ ଦେଖ ଖ, ଖରେ ପ୍ରଶ୍ନ ହେଉଛି ଆମେ ପବନକୁ ଦେଖିପାରୁ। ଆମେ କ'ଣ ପବନକୁ ଦେଖିପାରୁ କି ନାଇଁ? ପବନକୁ ଆମେ ଅନୁଭବ କରିପାରୁ, କିନ୍ତୁ ଏଠି କହିଛି ଦେଖିପାରୁ। ତାହେଲେ ଏଠି କ'ଣ ଭୁଲ, ଆମେ ଛକ ଚିହ୍ନ ଦେବା। ତାପରେ ଦେଖ ଗ, ଗରେ ପ୍ରଶ୍ନ ହେଉଛି କ'ଣ? ଖଣ୍ଡେ ପଥର ଛୋଟରୁ ବଡ଼ ହୁଏ। ପଥର ତ କ'ଣ ଜୀବନ ନାହିଁ, ସିଏ ହେଉଛି କ'ଣ ନିର୍ଜୀବ। ତାହେଲେ ସେ ଛୋଟରୁ ବଡ଼ ହୁଏ ନାହିଁ। ତାହେଲେ ଏଠି ଆମେ କ'ଣ ଲେଖିବା? ଖଣ୍ଡେ ପଥର ଛୋଟରୁ ବଡ଼ ହୁଏ ନାହିଁ। ତାହେଲେ ଏଠି ହୁଏ କହିଛି, ତାହେଲେ ଏଠା ଭୁଲ। ତାପରେ ଦେଖ ଘ, ଘରେ ପ୍ରଶ୍ନ ହେଉଛି କ'ଣ? ଆମ ପରି ପିଲାମାନେ ନିର୍ଜୀବ। ଆମ ପରି ପିଲାମାନଙ୍କର ଜୀବନ ଅଛି। ତାହେଲେ ଯାହାର ଜୀବନ ଅଛି ସେମାନଙ୍କୁ ସଜୀବ କୁହନ୍ତି। ଏଇଠି କହିଛି କିନ୍ତୁ ନିର୍ଜୀବ। ହେଲା, ତାହେଲେ ଏଇଟା ଭୁଲ। ତାହେଲେ ଏଠି ଛକ ଚିହ୍ନ ଦେବା। ହେଲା, ତାପରେ ଦେଖ 7 ନମ୍ବର। ହେଲା, ତାହେଲେ ଦେଖ 7 ନମ୍ବର ପ୍ରଶ୍ନ ହେଉଛି କ'ଣ? ପ୍ରଥମଟି ଦେଖି ଦ୍ୱିତୀୟଟି ପୂରଣ କର। ହେଲା, ପ୍ରଥମଟି ଦେଖିକରି ଆମେ ଦ୍ୱିତୀୟଟି ପୂରଣ କରିବା। ହେଲା, ତାହେଲେ ଦେଖ କରେ ଗାଈ ହମ୍ବା ରଡ଼ି କରେ। ଗାଈ ହମ୍ବା ରଡ଼ି କରେ, କୁକୁର କ'ଣ କରେ? ଭୁକେ। ତାହେଲେ ଏଠି ଲେଖିବା ଭୁକେ। ଗଛଲତା ସଜୀବ, ଚୌକି ସଜୀବ ନା ନିର୍ଜୀବ? ଚୌକିର ଜୀବନ ନାହିଁ, ତାହେଲେ ସିଏ ହେଉଛି ନିର୍ଜୀବ। ତାପରେ ଗରେ ହେଉଛି ପ୍ରଶ୍ନ ହେଉଛି କ'ଣ? ମଟର ଗାଡ଼ି ନିର୍ଜୀବ, କଣ୍ଢେଇ କ'ଣ? କଣ୍ଢେଇର ଜୀବନ ଅଛି କି ନାହିଁ? ତାହେଲେ ସିଏ ବି ନିର୍ଜୀବ। ତାହେଲେ ଏଠି ଲେଖିବା ନିର୍ଜୀବ। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।